ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ହଠାତ୍ ଏକ୍ସ ହ୍ୟାଣ୍ଡେଲରେ ଦେଖିଲା ବେଳକୁ ଜଣେ ବ୍ୟକ୍ତି କହିଲେ ଯେ ମୁଁ ଜାଣିଛି କଣ ହେଇଛି। ଗଣମାଧ୍ୟମର ପ୍ରତ୍ୟେକ ପ୍ରତିନିଧି ଆଶ୍ଚର୍ଯ୍ୟ ହେଇଗଲେ ଯେ ବିମାନ ଭିତରେ ତ ସମସ୍ତେ ମୃତ୍ୟୁବରଣ କରିଛନ୍ତି, କେମିତି ଜାଣିଲେ ଏଇ ବ୍ୟକ୍ତି ଜଣକ? ଏଇ ବ୍ୟକ୍ତି ଜଣଙ୍କୁ ଜାତୀୟ ଗଣମାଧ୍ୟମର ଅନେକ ଲୋକ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲେ। ଏଇ ବ୍ୟକ୍ତିଙ୍କର ନାଁ ହେଉଛି ଆକାଶ। ଏଇ ସମାନ ବିମାନରେ ଏଇ ବ୍ୟକ୍ତି ଜଣକ ଦିଲ୍ଲୀରୁ ଅହମ୍ମଦାବାଦକୁ ଆସିଥିଲେ ଏବଂ ସେ କହିଥିଲେ ଯେ କିଛି ଗୋଟିଏ ଟେକ୍ନିକାଲ ଫଲ୍ଟ ନିହାତି ଭାବରେ ଥିଲା। ତାଙ୍କୁ ଗୁଡ଼ାଏ ଡାଉଟ୍ ହେଉଥିଲା। ସେ ବିମାନ ସମ୍ପର୍କରେ ଅନେକ ସୂଚନା ପୂର୍ବରୁ ଶୁଣିଛନ୍ତି ଏବଂ ପଢ଼ିଛନ୍ତି ଏବଂ ବିମାନ ସମ୍ପର୍କରେ ଅଧିକ ଜ୍ଞାନ ବି ରଖନ୍ତି। ୟାଙ୍କ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, କିନ୍ତୁ ଏହି ବିଷୟ ମଧ୍ୟରେ ୟାଙ୍କ କଥାଟି ଗୁରୁତ୍ୱ ବହନ କରିଥିଲା। ଏ ବ୍ୟକ୍ତି ଜଣଙ୍କ କହିବା ପାଇଁ ଚେଷ୍ଟା କରିଥିଲେ ଯେ ଏଇ ବିମାନରେ ମୁଁ ଦିଲ୍ଲୀରୁ ଗୁଜରାଟ ଫେରିଛି ଏବଂ ଗୁଜରାଟ ଫେରିବା ସମୟରେ ଏଇ ବିମାନରେ କୌଣସି ଭିଡ଼ିଓ ଯାହା ଚାଲେ ତାହା ଚାଲୁନଥିଲା। ଅନେକ ଗୁଡ଼ିଏ ଟେକ୍ନିକାଲ ଫଲ୍ଟ ସିଟ୍ରେ ମଧ୍ୟ ରହିଥିଲା। ସିଟ୍ ଆଗରେ ଥିବା ପ୍ରତ୍ୟେକ ଜିନିଷ କୌଣସି ପ୍ରକାରରେ କାମ କରୁନଥିଲା। ତା ସହିତ ଏ ବ୍ୟକ୍ତି ଜଣଙ୍କ କହିଲେ ଯେ ମୁଁ ଜୀବନରେ ଏତେ ଥର ବିମାନରେ ଯାଇଛି, କିନ୍ତୁ ଗୋଟିଏ କଥା କେବେ ବି ଶୁଣିନଥିଲି, ପ୍ରଥମ ଥର ଶୁଣିବା ପାଇଁ ପାଇଲି। ଯେତେବେଳେ ଏଇ ବିମାନଟି ଲ୍ୟାଣ୍ଡିଂ କରୁଥିଲା, ସେଇ ସମୟରେ କୁହାଗଲା ଯେ ଲ୍ୟାଣ୍ଡିଂ ସମୟରେ ବି ଏହି ସ୍ଥାନରେ ଅଧିକ ଟର୍ବୁଲେନ୍ସ ହବ। ଲ୍ୟାଣ୍ଡିଂ ସମୟରେ ମୋ ଜୀବନରେ ଏତେ ଟର୍ବୁଲେନ୍ସ ବା ଏତେ ଆଗ ପଛ ହେବା ଫ୍ଲାଇଟଟି ମୁଁ କେବେ ବି ଜାଣିନଥିଲି। ପାଖରେ ଥିବା ବ୍ୟକ୍ତିଙ୍କୁ ପଚାରିଲି ଯେ ଏହା କ'ଣ? ସେମାନେ ମଧ୍ୟ କହିଲେ ଆମେ ବିମାନରେ ବାରମ୍ବାର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଛୁ, ଲଣ୍ଡନ ଯାଇଛୁ, କିନ୍ତୁ ଏଇ ବିମାନରେ ଯେଉଁ ପ୍ରକାରରେ ପରିସ୍ଥିତି ସୃଷ୍ଟି ହୋଇଛି ସେଇ ପରିସ୍ଥିତି କେବେ ସୃଷ୍ଟି ହୋଇନଥିଲା। ସେଇଥିପାଇଁ କୁହାଯାଉଛି ଏଇ ବ୍ୟକ୍ତି ଜଣଙ୍କ ମନରେ ଡାଉଟ୍ ହେଲା, ଦ୍ୱନ୍ଦ୍ୱ ହେଲା ଯେ ଏଇ ଘଟଣା ସେଇ ଘଟଣା ପାଇଁ ଦାୟୀ କି? ଏହା ତାଙ୍କର ମତାମତ ଅଟେ, ତା ଭବିଷ୍ୟତରେ ହିଁ ଜଣାପଡ଼ିବ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ସବୁଠାରୁ ଦୁଃଖ ଦେଇଛି ମତେ। ଦୁଇ ଜଣ ଭାଇ ଭଉଣୀ ଛୋଟବେଳୁ ବଡ଼ ହେଇଛନ୍ତି, ସାଙ୍ଗରେ ରହିଛନ୍ତି, ଉଭୟଙ୍କ ମଧ୍ୟରେ ବହୁତ ଭଲ ପାଇବା ବି ରହିଛି, କିନ୍ତୁ ଏଇ ଭାଇ ଭଉଣୀ ଯେ ଏକା ସାଙ୍ଗରେ ଜୀବନ ତ୍ୟାଗ କରିବେ କେବେ ଭାବିନଥିବେ। ଦୁଇ ଜଣ ଯାକର ବୟସ ବି ବହୁତ କମ୍। ଜଣେ ମାର୍ବଲ ମାଲିକଙ୍କର ପୁଅ ଆଉ ଝିଅ, ଜଣଙ୍କ ବୟସ 24 ବର୍ଷ, ଭାଇର ବୟସ, ଭଉଣୀର ବୟସ 22 ବର୍ଷ। ଦୁଇ ଜଣ ଘରୁ ମଜାରେ ବାହାରିଥିଲେ, ଲଣ୍ଡନ ଯିବାର ଅଛି, ବୁଲିକିରି ଆସିବୁ। MBA କରିସାରିଛନ୍ତି, ବାପାଙ୍କର ମାର୍ବଲ ବିଜନେସ୍ ରହିଛି, ଲଣ୍ଡନରୁ ବୁଲିକିରି ଆସିଲେ ବାପାଙ୍କର ବିଜନେସକୁ ଆମେ ଚଲେଇବୁ। କିନ୍ତୁ ବିମାନ ଦୁର୍ଘଟଣା ହବ କ'ଣ ସେମାନେ ଜାଣିଥିଲେ? ସିଟ୍ରେ ବସିଥିଲେ, ସେଲ୍ଫି ନେଉଥିଲେ, ଫଟୋ ଉଠାଉଥିଲେ, ହସୁଥିଲେ। ଲଣ୍ଡନରେ ଯାହା ପାଖକୁ ଯିବେ ତାଙ୍କୁ ଫୋନ୍ କଲ୍ କରି କହିଥିଲେ ଆଉ 10 ଘଣ୍ଟା ପରେ ଆମେ ପହଞ୍ଚିଯିବୁ, ତାପରେ ଏହା କରିବୁ ସେୟା କରିବୁ। କିନ୍ତୁ 1:38ରେ ବିମାନ ଛାଡ଼ିବା ବେଳେ ଯେଉଁମାନେ ଅତ୍ୟନ୍ତ ଖୁସି ହେଉଥିଲେ ଯେ ଆକାଶକୁ ଉଡ଼ିବା ପରେ ସେମାନେ ଖୁସି ମନେଇବେ ଏବଂ ଲଣ୍ଡନରେ ପହଞ୍ଚିବେ, ତାଙ୍କର ଜୀବନ ଦୀପ ଲିଭି ଯାଇଛି। ଗୋଟିଏ ଘର ସନ୍ତାନ ଶୂନ୍ୟ ହେଇଯାଇଛି। ଦୁଇ ଜଣ ଯାକ ଭାଇ ଭଉଣୀ ମୃତ୍ୟୁବରଣ କରିଛନ୍ତି। ଦର୍ଶକ ବନ୍ଧୁ, ଭାଇ ଭଉଣୀଙ୍କର ଏହି ଶେଷ କଥା ସମସ୍ତଙ୍କ ଆଖିରେ ଲୁହ ଦେଇଦେଇଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏବେ ଖୋଜା ଚାଲିଛି ବ୍ଲାକ୍ ବକ୍ସ। ବ୍ଲାକ୍ ବକ୍ସ ହେଉଛି ସେଇ ବକ୍ସ ଯେଉଁ ବକ୍ସ ମଧ୍ୟରେ ସବୁ ପ୍ରକାର ରେକର୍ଡିଂ ଥାଏ। ରେକର୍ଡିଂ ଅର୍ଥାତ୍ ବିମାନରେ କୋଉ ଟେକ୍ନିକାଲ ଫଲ୍ଟ ରହିଥିଲା, ବିମାନ ଭିତରେ କ'ଣ ହେଉଥିଲା, ବିମାନର କେଉଁ ପାର୍ଟରେ କ'ଣ ଅସୁବିଧା ହେଇଥିଲା, ବିମାନର କେଉଁ ଅଂଶରେ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ବ୍ଲାକ୍ ବକ୍ସରୁ ହିଁ ଜଣାପଡ଼ିଥାଏ। ଏବଂ କୁହାଯାଉଛି ବ୍ଲାକ୍ ବକ୍ସ ଖୋଜିବା ଆରମ୍ଭ ହୋଇଯାଇଛି ଏବଂ ଯେଉଁ କର୍ତ୍ତୃପକ୍ଷ ତଦନ୍ତ କରୁଛନ୍ତି କିଛି ସମୟ ମଧ୍ୟରେ ସେମାନଙ୍କ ହାତରେ ବ୍ଲାକ୍ ବକ୍ସ ଲାଗିଯାଇପାରେ ଏବଂ ଏହି ବ୍ଲାକ୍ ବକ୍ସରୁ ହିଁ ସେମାନେ ସବୁ ପ୍ରକାର ତଥ୍ୟ ବାହାର କରିବେ। 24ରୁ 72 ଘଣ୍ଟା ମଧ୍ୟରେ ସବୁ ତଥ୍ୟ ସାମ୍ନାକୁ ଆସିଯିବ ଯେ କୋଉଥିପାଇଁ ଏ ଘଟଣା ଘଟିଲା। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏ ପ୍ରସଙ୍ଗ ମୋ ମନର ପ୍ରସଙ୍ଗ। କେତେବେଳେ ଆସେ ମୃତ୍ୟୁ ତା ଆପଣ ଜାଣିଛନ୍ତି କି? ମୃତ୍ୟୁର କୌଣସି ସମୟ ନଥାଏ। କିଏ କ'ଣ ଭାବିଥିବ ବୁଲି ଯାଇଥିବା ବେଳେ ମୃତ୍ୟୁବରଣ କରିବେ? କିଏ କ'ଣ ଜାଣିଥିବ ଯେ ବିରାଟ କୋହଲିକୁ ଦେଖି ଯିବା ସମୟରେ ମୁଁ ମୃତ୍ୟୁବରଣ କରିବି? କିଏ କ'ଣ କେତେବେଳେ ଭାବିଥିବ ଯେ ମୁଁ ଲଣ୍ଡନ ବୁଲିବାକୁ ଯିବା ସମୟରେ ମୃତ୍ୟୁବରଣ କରିବି? ଏଇ କିଛି ଦିନ ମଧ୍ୟରେ ତିନୋଟି ଘଟଣା ମୋ ମନକୁ ଦୁଃଖ ଦେଇଛି ଦର୍ଶକ ବନ୍ଧୁ। ପ୍ରଥମ ଘଟଣାଟି ହେଉଛି ପେହେଲଗାମର ଘଟଣା। ପେହେଲଗାମ ଘଟଣାରେ ସ୍ୱାମୀ ସ୍ତ୍ରୀ କପଲ ହନିମୁନରେ ଯାଇଥିଲେ, ବୁଲିବା ପାଇଁ ଯାଇଥିଲେ, ପରିବାର ଲୋକଙ୍କ ସହିତ ସେଇ ସ୍ଥାନକୁ ଛୁଟି ମନେଇବା ପାଇଁ ଯାଇଥିଲେ, କିନ୍ତୁ ପେହେଲଗାମର ଘଟଣା ମଧ୍ୟ ମୃତ୍ୟୁ ଆଣି ଦେଇଥିଲା ଏବଂ ଏହି ସମୟରେ ଆତଙ୍କବାଦୀମାନେ ଆସି ଭାରତର ଅନେକ ମହିଳାଙ୍କୁ ବିଧବା କରିଦେଇଥିଲେ, ଯାହାର ଦୃଶ୍ୟ ଆମକୁ ଦୁଃଖିତ କରିଥିଲା। ତାପରେ ବେଙ୍ଗାଲୁରୁର ଦଳାଚକଟା, ଆରସିବି ଜିତିଲା, ସମସ୍ତେ ଖୁସିରେ ଥିଲେ। ବିରାଟ କୋହଲି ଆସିବେ ବୋଲି ଲକ୍ଷ ଲକ୍ଷ ଲୋକ ଆରସିବିକୁ କଂଗ୍ରାଚୁଲେଟ୍ କରିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଷ୍ଟାଡିୟମରେ ପହଞ୍ଚିଥିଲେ, କିନ୍ତୁ ଦଳା ଚକଟାରେ ଅନେକ ଲୋକଙ୍କର ମୃତ୍ୟୁ ହେଲା, ଯାହାକି କେହି ବି ଭାବିନଥିଲେ। ତାପରେ ଆଜିର ବିମାନ ଦୁର୍ଘଟଣା, ଅହମ୍ମଦାବାଦରୁ ଲଣ୍ଡନ ବାହାରିଥିଲେ ସତ, କିନ୍ତୁ ଅଧା ରାସ୍ତାରେ ଜୀବନ ପଳେଇବା ମଧ୍ୟ ଗୋଟିଏ କଥାର ସୂଚନା ଦିଏ ଯେ ମୃତ୍ୟୁ କେତେବେଳେ ବି ଆସିପାରେ ଏବଂ ଆପଣ କେବେ ବି ମରିଯାଇପାରନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟା ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।